ସୁଧାହାର ବଢ଼ାଇବା ପ୍ରତିବାଦରେ ବାଲୁଗାଁ ଏଲ. ଆଇ. ସି. ବ୍ରାଞ୍ଚର ଏଜେଣ୍ଟମାନଙ୍କ ଆନ୍ଦୋଳନ। ବାଲୁଗାଁ, ସାରା ଭାରତରେ ଏଲ. ଆଇ. ସି. ଜିଏସ୍ଟି ବୃଦ୍ଧି ବିରୋଧରେ ଏବଂ ଜମାକାରୀଙ୍କ ସୁଧାହାର ବଢ଼ାଇବା ପ୍ରତିବାଦ ଆଉ କିଛି କାମକୁ ନେଇ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଏଲ. ଆଇ. ସି. ସମସ୍ତ ଏଜେଣ୍ଟ ଆନ୍ଦୋଳନ କରିଛନ୍ତି। ଚାରୋଟି ୟୁନିୟନ ମିଳିତ ଆନୁକୂଲ୍ୟରେ ଟିମ୍ ଗଠନ କରାଯାଇଛି। ଅଲ୍ ଇଣ୍ଡିଆରେ ପଲିସି ଏଜେଣ୍ଟକୁ ନେଇ 66 ବର୍ଷ ହେବ ଏଲ୍ଆଇସିକୁ ଗଢ଼ି ଆସିଛନ୍ତି। ସେମାନଙ୍କ ନ୍ୟାୟ ଦାବିକୁ ଅବହେଳିତ କରାଯାଉଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସରକାର ସେଥିରେ ଜିଏସ୍ଟି ଲଗାଇ ଫାଇଦା ଉଠାଉଛନ୍ତି, ଯାହାଫଳରେ ଏଜେଣ୍ଟମାନେ ସଠିକ୍ ଭାବରେ ତାଙ୍କର ପଲିସି କରିପାରୁନାହାନ୍ତି। ପ୍ରତ୍ୟେକ ଅଫିସରେ ଏଜେଣ୍ଟମାନଙ୍କୁ ସୁବିଧା ସୁଯୋଗ ନ ମିଳିବା ହେତୁ ବୋନସ୍ କମିଯାଉଛି, ସେଥିପାଇଁ ହଇରାଣ ହେବାକୁ ପଡୁଛି। ଯଦି ସରକାର ତାଙ୍କ ଜିଏସ୍ଟିକୁ ପ୍ରତ୍ୟାହାର ଦାବିକୁ ଅଣଦେଖା କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ଏଜେଣ୍ଟ ଅଫିସର। ବାଲୁଗାଁରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।